ଯେତେବେଳେ ଆସିଛି, ସତ ପଥରେ ଥିଲେ, ସତ, ଶାନ୍ତି, ଦୟା, କ୍ଷମା ଭାବକୁ ଯଦି ଅନ୍ତର ମଧ୍ୟରେ ସାଇତି ରଖିବ, ତାହେଲେ ଏ ଜୀବଟା ସଂସାରରୁ ମୁକ୍ତି ପାଇବ। କାହିଁକି ନା ଅଭିରାମ ଠାକୁର କହନ୍ତି ନା, ସତ୍ୟ ସାହା ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଶାନ୍ତି, ଦୟା, କ୍ଷମା ଯେଉଁ ଚାରି ଗୁଣକୁ ବାବାରେ ପ୍ରଭୁ ଜାବୁଡ଼ି ଧରିଛନ୍ତି, ସେଇ ମାର୍ଗ ଦେଇ ଯିଏ ଆଜ୍ଞା ଯାଇଛି, ଏ ମା ନିଶ୍ଚିନ୍ତ ଭାବରେ ସେ ଦିନେ ନା ଦିନେ ଏ ସଂସାରରୁ ମୋକ୍ଷ ପଥର ପଥିକ ସାଜିଛି ରେ। କାହିଁକି ନା ଆପଣମାନଙ୍କର ବାପାରେ ସମଗ୍ର ଜଗତର ଜଣେ ଆଜ୍ଞା ସ୍ରଷ୍ଟା ପୁରୁଷ ଆଜ୍ଞା ଯିଏ ଅଛନ୍ତି, କୋଉଠି ଅଛନ୍ତି ନା ଆପଣ ମାନଙ୍କର ବାପାରେ ନୀଳାଚଳ ଧାମ। କବି କହିଲେ ଆଜ୍ଞା, କଣ କହିଲେ ନା ସେ ଶମ୍ଭୁ ଶାନ୍ତାଲ ଦଶ ମାତ୍ରା। କବି କଣ କହିଲେ?
କଣ କହିଲି?
ନା ସେ ଶମ୍ଭୁ କଟକେ ରାଜା, ଏ ସ୍ୱୟଂ ଜଗ ଆଜ୍ଞା, ସମଗ୍ର କମ୍ଭ ବୋଇଲେ ଆଜ୍ଞା ଶଙ୍ଖ। ଶଙ୍ଖ କ୍ଷେତ୍ରରେ ଯିଏ ବିରାଜମାନ କରିଛନ୍ତି ନୀଳାଚଳନାଥ, ଜଗତର ନାଥ ଜଗନ୍ନାଥ। ତେଣୁ ସେ ପ୍ରଭୁଙ୍କ ନିକଟରେ କିଏ ଯିବ, ଯେଉଁ ପର୍ଯ୍ୟନ୍ତ ନିଜକୁ ସମର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ଇଏ ଜୀବ ଏ ସଂସାରରୁ କେବେ ମୁକ୍ତି ପାଇପାରିବ ନାହିଁ ରେ।